କଣି ବାଉଁଶ ଭରସା। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ସହର ମୁଖ୍ୟ ରାସ୍ତାରେ। ନୂଆ ବସଷ୍ଟାଣ୍ଡ ଠାରୁ ଶନି ମନ୍ଦିର ଛକ ଯାଏ ଯାଇଥିବା ରାସ୍ତା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛି। ଅବସ୍ଥା ଏମିତି ହୋଇଛି, ଲୋକଙ୍କୁ ମରଣ ମୁହଁରୁ ବଞ୍ଚାଇବା ପାଇଁ ରାସ୍ତା ମଝିରେ କଣି ବାଉଁଶର ସାହାରା ନିଆଯାଇଛି। ଭଦ୍ରକ ନୂଆ ବସଷ୍ଟାଣ୍ଡ ଠାରୁ ଶନି ମନ୍ଦିର ଛକ ଯାଏ ଯାଇଥିବା ରାସ୍ତା ଦୀର୍ଘ ଦିନ ହେବ ଅତି ଶୋଚନୀୟ ଅବସ୍ଥାରେ ରହିଛି। ରାସ୍ତା ସାରା ଖାଲ ଖମା ସାଙ୍ଗକୁ ବର୍ଷା ପାଣି ଜମି ରହିଛି, ଯାହାଫଳରେ ବାଟ ଗଲା ଲୋକ ଜାଣି ନପାରି ଖାଲରେ ପଡ଼ି ଖଣ୍ଡିଆ ଖାବରା ହେଉଛନ୍ତି। ତେବେ ଏହି ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସାଧାରଣ ଲୋକମାନେ ରାସ୍ତା ଉପରେ ଏକ କଣି ଲଗା ବାଉଁଶ ପକାଇ ରଖିଛନ୍ତି। ଏହାପରେ ବି ପୌରପାଳିକାର ଅଧିକାରୀ ଏବଂ ଜନନେତାମାନେ ସବୁ ଦେଖି ମଧ୍ୟ ଲୋକଙ୍କୁ ମରଣ ମୁହଁକୁ ଠେଲି ଚୁପ୍ ରହିଛନ୍ତି। ତେବେ ଏହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ରାସ୍ତାର ତୁରନ୍ତ ମରାମତି ପାଇଁ ଦାବି ହୋଇଛି। Bureau report, Chanakya TV Odisha.